ନମସ୍କାର, ମୁଁ ସୁଶାନ୍ତ। ଆଜି ଅଛି ସାଲିଆ ସାହିରେ, ଯେଉଁଠିକି ଏକାମ୍ର ବିହାର। ସେ ଏକାମ୍ର ବିହାରରେ ଚାଲିଛି ବୋଇତ ବନ୍ଦାଣ, ଡଙ୍ଗା ଭସା ଏବଂ କାର୍ତ୍ତିକେଶ୍ୱର ପୂଜା। ଆସନ୍ତୁ ଦେଖିବା ସେ ସାଲିଆ ସାହିର ବୋଇତ ବନ୍ଦାଣ ଏବଂ କାର୍ତ୍ତିକେଶ୍ୱର ପୂଜା।
ବାବାଙ୍କର ପଞ୍ଚାମୃତ ପାନ କରନ୍ତୁ, ଡଙ୍ଗା ଭସେଇ ଯାଆନ୍ତୁ।
ହ୍ୟାଲୋ, ଆମର ପୂଜା କରିବାକୁ ଆସିଛନ୍ତି, ପିଲାଟା ଆସୁଛନ୍ତି ଟିକେ।
ଲଗାନ୍ତୁ। ଆମର ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଚାଲୁ ରହିଛି। ସମସ୍ତ ଭକ୍ତ ଆପଣମାନେ ସମସ୍ତେ ପ୍ରସାଦ ପାଇଯିବେ। ମନ୍ଦିରରେ ଗହଳି କରନ୍ତୁ ନାହିଁ। ମନ୍ଦିର ଦୀପ ଗୁଡ଼ିକ ସବୁ ମନ୍ଦିର ଗେଟ୍ ପାଖେ, ମଣ୍ଡପରେ, ଟାଇଲ ଚଟାଣ ଉପରେ ସଜେଇକି ଆଣନ୍ତୁ। ପୋଖରୀ ପାଖରେ ଯେଉଁମାନେ ଡଙ୍ଗା ଭସେଇ ସାରିଲେଣି, ଦୟାକରି ପୋଖରୀ ପାଖରୁ ଟିକେ ଜାଗା ଦିଅନ୍ତୁ, ଅଲଗା ଆଉ ଜଣେ ଜଣେ କରିବେ। ଏବେ ଭକ୍ତ ଗହଳି ଆଣିଛନ୍ତି, ଟିକେ ବାହାରେ ନେଇ ସଜାଡ଼ନ୍ତୁ। ଆମର ଯଜ୍ଞ ମୁଣ୍ଡ ହରିବୋଲ।
ଭାଇ, ବୋଇତ ବନ୍ଦାଇବାକୁ ଆସିଛ?
ହଁ।
ଏଇଟା କୋଉ ସାହି?
ଏକାମ ସାଲିଆ ସାହି ଏକାମ୍ବିହାର।
ଏକାମ୍ର। ଏଇଟା ସବୁ ବର୍ଷ ହଉଛି?
ସବୁ ବର୍ଷ, ପ୍ରତ୍ୟେକ ବର୍ଷ ହେଉଛି।
ବୋଇତ ବନ୍ଦାୟ।
ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ।
ଇଏ ହେଉଛି ସାଲିଆ ସାହିର ଚିତ୍ର। ସାଲିଆ ସାହି ଏକାମ୍ର ବିହାରରେ ଚାଲିଛି ବୋଇତ ବନ୍ଦାଣ।
ଆଉ ଲୋକଙ୍କୁ ଶାନ୍ତି ଶୃଙ୍ଖଳା ଭାବରେ କେମିତି ଯିବ। ଆମର ତିନି ତିନିଟା ମନ୍ଦିର, ହନୁମାନ ମନ୍ଦିର, ଶିବ ମନ୍ଦିର, ପାର୍ବତୀ ମନ୍ଦିର ଅଛି। ତା ସାଙ୍ଗରେ ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଯେଉଁ କାର୍ତ୍ତିକେଶ୍ୱର ପୂଜା ହେଉଛି ଏବଂ ବୋଇତ ବନ୍ଦାଣ କରାଗଲା ଆଉ ବହୁ ସୁରୁଖୁରୁରେ କରାଯାଇଛି।
ଆମର ଭଜନ ମଣ୍ଡପଠାରୁ
ସେଇପଟେ ଭସେଇ ଦେଇଥିଲେ।
ଅଙ୍କୁର ଭାଇନା କୋଉଠି ଅଛ?
ମାଉସୀ, ବୋଇତ ବନ୍ଦାଇବାକୁ ଆସିଛ? ସାଲିଆ ସାହିରେ ଭଲ ଉତ୍ସାହର ସହିତ କରୁଛ?
ମାସ ଯାକ ଆଇଛୁ ଏଠି।
ଆଜ୍ଞା?
ମାସକ ଯାକ ଆଇଛୁ ଏଠି, ଓଳେଇବାକୁ ଆଇଥିଲି।
ମାସ ଯାକ ଏଇଠି ପୂଜା କରୁଥିଲ, ଆଜି ବୋଇତ ବନ୍ଦାଣ କଲ?
କାର୍ତ୍ତିକେଶ୍ୱର ମଣ୍ଡପ।
ଆଜ୍ଞା, ଆଜି ସାଲିଆ ସାହିରେ ବୋଇତ ଭସଉଛନ୍ତି, କେତେ ଉତ୍ସାହର ସହିତ ବୋଇତ ଭସଉଛନ୍ତି?
ହଁ, ସାଲିଆ ସାହି ଆମର ଏଠି ଭଲ ମାନେ ଇଏ ହେଉଛି, କାର୍ତ୍ତିକେଶ୍ୱର ପୂଜା ହେଉଛି।
ଆଜ୍ଞା।
ଆଉ ଏଠି ଆମର ଗୋଟେ ପୋଖରୀ ହେଇଛି, ଆଉ ବୋଇତ ବନ୍ଦାଣ ଆମେ ଭଲ ସୁଚାରୁ ରୂପେ ହେଉଛି, ଲୋକ ବି ଗହଳି ଅଛନ୍ତି ଆମର।
ଦୟାକରି ଟିକେ ନେଇକି ବାହାରେ ସଜେଇକି ଆଣନ୍ତୁ। ଆମର ଯଜ୍ଞ ମଣ୍ଡପ ପାଖରେ ଆମର ଯୋଉ କାନ୍ଥ ଅଛି, ସେଠି ସଜେଇକି ଆଣନ୍ତୁ।
ସାଲିଆସାହି ଆଦିତ୍ୟନଗରରେ ଆସିଛି ବୋଇତ ବନ୍ଦାଣ କରି।
ବୋଇତ ବନ୍ଦାଣ କରିବେ? ସାଲିଆ ସାହିରେ ପ୍ରତିବର୍ଷ ହେଉଛି?
ହଁ, ପ୍ରତିବର୍ଷ ପାଳନ ବହୁତ ଲୋକ ଆସୁଛନ୍ତି।
ଡଙ୍ଗା ଧରିକି ଆସିଛନ୍ତି, ଭସେଇବେ?
ହରି ବୋଲ। ଆମେ ଜଣେଇ ଦେଉଛୁ, ଆପଣଙ୍କ ପୂଜାପୂଜି କାର୍ଯ୍ୟକ୍ରମ ସରିସାରିବା ପରେ।
ଆମର ଭଜନ ମଣ୍ଡପରେ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଚାଲୁ ରହିଛି। ସମସ୍ତ ଭାଇମାନେ, ଆମ ସଂକୀର୍ତ୍ତନ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ମନ୍ଦିର ଗେଟ୍ ପାଖରେ ଫ୍ରଣ୍ଟ ଗେଟ୍ରେ ଆସନ୍ତୁ। ସଂକୀର୍ତ୍ତନ ଭାଇମାନଙ୍କୁ ଆମେ ଅନୁରୋଧ।
କୋଉଠି ଏଇଟା ଡଙ୍ଗା ଭସେଇଲ?
ଏକାମ୍ରେଶ୍ୱର ମନ୍ଦିର।
ଏଇଟା ପ୍ରତିବର୍ଷ ହଉଛି?
ହଁ, ପ୍ରତିବର୍ଷ ଶହ ଶହ ଶ୍ରଦ୍ଧାଳୁ ଆସନ୍ତି ଆଉ।
ତମାମ ସାଲିଆସାହିର ଲୋକ ଏଠିକି ଆସନ୍ତି?
ହଁ, ପୁରା ଚାରିଟା ୱାର୍ଡର ଆଉ ସାଲିଆସାହିର ଟୋଟାଲ ସବୁ ଏଇଠିକି ଆସନ୍ତି।
ପ୍ରତିବର୍ଷ ହୁଏ?
ପ୍ରତିବର୍ଷ।
ମୁଁ ସୁଶାନ୍ତ, ସାଲିଆସାହି ନ୍ୟୁଜ୍କୁ ସ୍ୱାଗତ। ଆଜି ଆମେ ଅଛୁ ସାଲିଆସାହିର ଏକାମ୍ର ବିହାର ଶିବ ମନ୍ଦିରରେ, ଏକାମ୍ରେଶ୍ୱର ଶିବ ମନ୍ଦିରରେ, ଯେଉଁଟାକି ହଜାର ହଜାର ଭକ୍ତ ଆସି ଏଠାରେ ଡଙ୍ଗା ବସାଉଛନ୍ତି ଏବଂ ପଞ୍ଚୁକ ପାଳନ କରୁଛନ୍ତି। ଆମର ଭାଇ ଅଛନ୍ତି, ଭାଇଙ୍କୁ ପଚାରିବା କେମିତି କ'ଣ କରୁଛନ୍ତି। ଭାଇ, କେମିତି କ'ଣ ଚାଲିଛି ସାଲିଆସାହି ଭିତରେ ଡଙ୍ଗା ବସା?
ନମସ୍କାର, ମୁଁ ପବିତ୍ର ପଲାଇ। ତ ସାଲିଆସାହିରେ ସେଠି ଶକ୍ତିଶ୍ୱର ମହାପ୍ରଭୁଙ୍କ ପାଖରେ ବି ଚାଲିଛି, ଏଠି ଆମର ଏକାମ୍ରେଶ୍ୱରଙ୍କ ମହାପ୍ରଭୁଙ୍କ ପାଖରେ ବି ଚାଲିଛି। କିନ୍ତୁ ଏଠି ଏଇ ଜାଗାଟା ହେଲା ଏକାମ୍ରେଶ୍ୱର ମହାଦେବ ଏକାମ୍ର ବିହାର।
ଏଇଟା କେତେ ବର୍ଷ ହେଲା ହେଲାଣି ଭାଇ ଏମିତି?
ଏଇଟା ହେଲାଣି ମିନିମମ୍ 10 ବର୍ଷ ହେବ।
10 ବର୍ଷ ହେଲାଣି। 10 ବର୍ଷ ହେଲା ଏଠି ଏମିତି ସବୁ ବର୍ଷ ଡଙ୍ଗା ବସା?
ଆଜ୍ଞା, ଏଠି ଏକାମ୍ର ବିହାରର ସମସ୍ତ କମିଟି ବୃନ୍ଦ ଆଉ
ଭାଇମାନେ ସକାଳୁ ଯୋଉ ଭୋଗ ଖାଉଛନ୍ତି, ଭୋଗ ଖାଉଛନ୍ତି ଆମର ଏକାମ୍ରେଶ୍ୱର ସାଲିଆସାହିରେ।
ନ୍ୟୁଟ୍ରାଲ ଷ୍ଟାର୍ଟ ହେଉଛି ହେଲା ତ? ନ୍ୟୁଟ୍ରାଲ ହେଲେ ହିଁ ଷ୍ଟାର୍ଟ ହେଉଛି କିକ୍ରେ, ନହେଲେ ହଉନି।